ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶ୍ୟं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟଦେବ। ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆଜି ଏଇ ଆମ ଅଞ୍ଚଳର ସର୍ବପୁରାତନ ଐତିହ୍ୟ, ସର୍ବପୁରାତନ ସଂସ୍କୃତି ତ୍ରିବେଣୀ ଯାତ୍ରା, ଏ ତ୍ରିବେଣୀ ମହୋତ୍ସବର ଆଜି ତୃତୀୟ ଦିବସ। ଏ ତୃତୀୟ ସନ୍ଧ୍ୟାରେ ଆଜି ଆମ ସଂଗଠନ ତରଫରୁ ମୁଁ ଆପଣମାନଙ୍କୁ ଅନେକ ଅଶେଷ ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ଶୁଭକାମନା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଏ ତ୍ରିବେଣୀ ମହୋତ୍ସବ ଆମ ଅଞ୍ଚଳର ଏକ ଗର୍ବ, କୀର୍ତ୍ତି, ଯାହାକୁ ନେଇ ଏଇ ଅଞ୍ଚଳ ଦିନେ ଓଡ଼ିଶାର ନୁହେଁ, ଭାରତବର୍ଷର ଗର୍ବ ଥିଲା। ଏଇ ଅଞ୍ଚଳର ବଣିକମାନେ ବାହାର ଦେଶକୁ ଯାଇ ସେମାନଙ୍କର ବଣିଜ ପ୍ରତିଷ୍ଠା କରୁଥିଲେ ଏବଂ ଆମ ଅଞ୍ଚଳର ସଂସ୍କୃତି, ଆମ ଅଞ୍ଚଳର ପରମ୍ପରାକୁ ସେ ଅଞ୍ଚଳ ବା ସେ ରାଜ୍ୟରେ ବା ସେ ଦେଶରେ ପ୍ରତିପାଦିତ କରୁଥିଲେ। ଏ ତ୍ରିବେଣୀ ମହୋତ୍ସବ ଅନେକ ଆଶା ଆଉ ଆକାଂକ୍ଷାର ଉତ୍ସବ। ଆଜି ଆପଣମାନଙ୍କର ଉପସ୍ଥିତ ଯେଉଁ ଆଶାକୁ ପୂରଣ କରିବାକୁ ଯାଉଛନ୍ତି, ଆପଣମାନେ ଜାଣନ୍ତି ଏଇ ମହୋତ୍ସବ ଦିନେ ବନ୍ଦ ହୋଇ ରହିଥିଲା, କିନ୍ତୁ ଆମ ସଂଗଠନର ଆମର ପ୍ରିୟ କମଳ କୁମାର ପାତ୍ର, ଶ୍ରୀଯୁକ୍ତ ଚନ୍ଦନ ଭାଇ ଆଜି ବଦାନ୍ୟତାର ହାତ ବଢ଼େଇ ଏ ଅଞ୍ଚଳର ଗୌରବ, ଏ ଅଞ୍ଚଳର ଐତିହ୍ୟ, ଏ ଅଞ୍ଚଳର ପରମ୍ପରାକୁ ଫେରାଇ ଆଣିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଉଦ୍ୟମ କରିଛନ୍ତି, ଏ ମଞ୍ଚ ତରଫରୁ ମୁଁ ତାଙ୍କୁ ଅନନ୍ତ କୋଟି ପ୍ରଣାମ କରୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଯେଉଁ ବନ୍ଧୁମାନେ ଏ ପାଖରେ ଠିଆ ହେଇଛନ୍ତି, ଆପଣମାନେ ସମ୍ମୁଖରେ ଯେଉଁ ଆସନ ପଡ଼ିଛି, ଆପଣମାନଙ୍କ ପାଇଁ ସିଟ୍ ପଡ଼ିଛି, ଆପଣମାନେ ସମସ୍ତେ ନିଜ ନିଜ ଆସନ ଅଳଙ୍କୃତ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କର ମନୋରଞ୍ଜନ ପାଇଁ ଆମ ସଂଗଠନ ତରଫରୁ ଆପଣମାନଙ୍କ ପାଇଁ ଆଜିର ବିଶେଷ କାର୍ଯ୍ୟକ୍ରମ ମେଲୋଡ଼ିର ପ୍ରୋଗ୍ରାମ ରଖାଯାଇଛି। କିନ୍ତୁ ବର୍ତ୍ତମାନ ଏ ସାନ୍ଧ୍ୟ କାର୍ଯ୍ୟକ୍ରମକୁ ଆମ ସଂସ୍କୃତି, ଆମ ପରମ୍ପରା, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଗର୍ବ, ଓଡ଼ିଶାର ଗୌରବ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛନ୍ତି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଗୁରୁ ନିରଞ୍ଜନ ରାଉତ। ଗୁରୁଙ୍କୁ ପ୍ରଣାମ କରୁଛି। ମୁଁ ଅନୁରୋଧ କରୁଛି, ଗୁରୁ ମଞ୍ଚ ଉପରକୁ ଆସନ୍ତୁ। ତାଙ୍କର ଆପ୍ରାଣ ଉଦ୍ୟମ, ତାଙ୍କର ପ୍ରାଣ ଚେଷ୍ଟା ଫଳରେ ଏଇ ଯେଉଁ ସଂସ୍କୃତି ସେ ବଞ୍ଚେଇ ରଖିଛନ୍ତି, ତାଙ୍କୁ ଆମ ସଂଗଠନ ତରଫରୁ ମୁଁ ସାଦର ଅଭିନନ୍ଦନ କରୁଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛି, ଆପଣମାନେ ଯେଉଁମାନେ ଏ ପାର୍ଶ୍ୱ ଦେଶରେ ଠିଆ ହେଇଛନ୍ତି, ଆପଣମାନେ ସମସ୍ତେ ଆସି ସମ୍ମୁଖ ଭାଗରେ ଠିଆ ହୁଅନ୍ତୁ। ଆଉ ଯେଉଁ ଦର୍ଶକ ବନ୍ଧୁ ଆପଣମାନେ ଆପଣମାନଙ୍କ ସହିତ କୁନି କୁନି ପିଲାମାନଙ୍କୁ ଆଣିଛନ୍ତି, ତାକୁ ହାତ ଛଡ଼ା କରନ୍ତୁ ନାହିଁ। ଯେଉଁ ଦର୍ଶକ ବନ୍ଧୁ ସାଙ୍ଗରେ ମୋଟର ସାଇକେଲ ନେଇକି ଆସିଛନ୍ତି, ଯେଉଁ ଯାନରେ ଆସିଛନ୍ତି, ଆମ ତାଙ୍କ ପାଇଁକା ବ୍ୟବସ୍ଥା କରାଯାଇଛି, ସେ ଜାଗାରେ ରଖନ୍ତୁ। ପଡ଼ିଆ ଭିତରେ ରଖି ଆଜି କୌଣସି ବିଶୃଙ୍ଖଳିତ ପରିବେଶ ସୃଷ୍ଟି କରନ୍ତୁ ନାହିଁ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଶ୍ରୀଯୁକ୍ତ ଗୁରୁ ନିରଞ୍ଜନ ରାଉତକୁ, ଆଜିର କାର୍ଯ୍ୟକ୍ରମ ବାବଦରେ ସେ କହିବେ ଏବଂ ଆଜିର ଏ କାର୍ଯ୍ୟକ୍ରମକୁ ପୁଣି ଆଗକୁ ନେବା ପାଇଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ସେ ବାବଦରେ ଦୁଇ ପଦ ରଖିବେ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ନୂପୁର କଳାକାରମାନେ ପରିବେଷଣ କରୁଥିଲେ ଦେବୀ ବନ୍ଦନା। ତେବେ ଆମେ ବର୍ତ୍ତମାନ ପରିବେଷଣ କରିବା ପାଇଁ ଯାଉଛୁ ଓଡ଼ିଆ ମାଟିର କଥା, ଓଡ଼ିଶା ମାଟିର କଥା, ସେଇ ଶ୍ରୀ ଜଗନ୍ନାଥଙ୍କ କଥା। ଓଡ଼ିଶା ମାଟିରେ କଳା ସଂସ୍କୃତି କେଉଁଭଳି ଭାବରେ ଭରପୁର ହୋଇ ରହିଛି।
ଓଡ଼ିଶାର ପ୍ରତ୍ୟେକ ସାଂସ୍କୃତିକ ଚେତନାକୁ ଏ ସଙ୍ଗୀତ ନୃତ୍ୟ ମାଧ୍ୟମରେ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ। ସଂଳାପଟି ହେଉଛି ଓଡ଼ିଶା, ଓଡ଼ିଶା ମୋ ଜନ୍ମଭୂମି, ଓଡ଼ିଆ ମୋ ମାର କଥା। ଆପଣମାନେ ଜାଣିଥିବେ, ଗୋଟେ ଛୋଟ ପିଲା, ତା ମା ତାକୁ ସବୁ ଶିଖାଏ, ପ୍ରତ୍ୟେକ କଥା, ପ୍ରତ୍ୟେକ ବିଷୟ। କିଏ ବାପା, କିଏ ବୋଉ, କିଏ ଭାଇ, କିଏ ଦାଦା, କିଏ ଖୁଡ଼ି, କିଏ ଜଗନ୍ନାଥ, କିଏ ଦେବୀ, କିଏ ଶିବ, କିଏ, ପ୍ରତ୍ୟେକ ଜିନିଷକୁ ମା ତାର ଶିଖେଇଥାଏ। ସେଇ ମାର କଥା ହେଉଛି ଓଡ଼ିଆ କଥା। ଓଡ଼ିଶା ମୋର ଜନ୍ମଭୂମି, ଓଡ଼ିଆ ମୋର ମାର କଥା। ଏହା ମାଧ୍ୟମରେ ଆପଣ ଦେଖିପାରିବେ ଓଡ଼ିଶାର ସାଂସ୍କୃତିକ ଚେତନା କ'ଣ କ'ଣ ଥିଲା। ବୋଇତ ବନ୍ଦାଣ, ରଥଯାତ୍ରା, ଓଡ଼ିଶାର ଲୋକନୃତ୍ୟ, ଓଡ଼ିଶାର ଲୋକବାଦ୍ୟ, ଆମ ଓଡ଼ିଶାର ପାଇକମାନଙ୍କ ବୀରତ୍ୱ କାହାଣୀ, ମାଟି ଚିପୁଡ଼ି ଦେଲେ ରକ୍ତ ନିଗିଡ଼ି ପଡ଼ିବ, ଯେଉଁ କଥା ସଚି ରାଉତରାୟ ଲେଖିଥିଲେ, ସେଇ କଥାକୁ ଆମେ ବର୍ତ୍ତମାନ ପରିବେଷଣ କରିବା ପାଇଁ ଯାଉଛୁ। ଓଡ଼ିଶା ମୋର ଜନ୍ମଭୂମି, ଓଡ଼ିଆ ମୋ ମାର କଥା। ଏହି ଗୀତଟି ରଚନା କରିଛନ୍ତି ଡକ୍ଟର ଦିଲୀପ ଶ୍ରୀଚନ୍ଦନ, ସ୍ୱର ସଂଯୋଜନା କରିଛନ୍ତି ପ୍ରଫେସର ଗୁରୁ ରାମହରି ଦାସ ଏବଂ ବାଦ୍ୟ ସଂଯୋଜନା କରିଛନ୍ତି ଗୁରୁ ଧନେଶ୍ୱର ସ୍ୱାଇଁ। ପରିବେଷଣ କରିବେ ଆପଣମାନଙ୍କ ସମ୍ମୁଖରେ ନୃତ୍ୟାଭିନୟ ଓଡ଼ିଶା ମୋ ଜନ୍ମଭୂମି, ଓଡ଼ିଆ ମୋ ମାର କଥା। ଗୋଟେ ଛୋଟ ମିଠା କରତାଳି ଦେଇ କଳାକାରମାନଙ୍କୁ ମଞ୍ଚକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଲା, ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ସହିତ ଜଡ଼ିତ ରହିବାକୁ ଚାହୁଁଛନ୍ତି, ଆମର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ତଳକୁ ଯାଆନ୍ତୁ, କିଛି ଭାବନ୍ତୁନି, ସବସ୍କ୍ରାଇବ୍ ବଟନକୁ ଅନ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କେବଳ ଷ୍ଟାରଗେଟ୍ ଓଡ଼ିଆରେ।
ଭଲ